ମୁଁ କିଛି ବି ବୁଝିପାରୁନି, ରାଧା କଥାରେ ତମେ କେମିତି ଭାସିଗଲ କେଜାଣି? ଆଉ ତମ ମା ଉଦୁ ସାଙ୍ଗକୁ ଭୁଆଁ ବିଲେଇ ଭାଇ ହେଲା ଭଳି ତମ ମା ତା କଥାରେ ହଁ ମାରିଦେଲେ। ରାଧା କଣ ଏତେ ଶୀଘ୍ର ହାଣ୍ଡି ଖେଚୁଡ଼ି ରାନ୍ଧି ପାରିବ? ସିଏ କହିଲା ସନ୍ନ୍ୟାସୀ ମାନଙ୍କୁ ଖାଇବାକୁ ଦବା, ଆଉ ତମେ ବିଶ୍ୱାସ କରିଗଲ ନାଇଁ?
ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ଦୁର୍ଗା। ସନ୍ନ୍ୟାସୀମାନଙ୍କୁ ଖାଇବାକୁ ଦେବା ପାଇଁ ଘରେ ଏବେ କିଛି ବି ନାହିଁ। ତା ଛଡ଼ା ରାଧା ଯୋଉ ଖେଚୁଡ଼ି ରାନ୍ଧିଥିଲା ସେସବୁ ନଷ୍ଟ ହେଇସାରିଛି, ମୁଁ ଜାଣିଛି। ତଥାପି ରାଧା ଖାଇବାକୁ ଦେବ ବୋଲି ଏତେ ଦମ୍ଭରେ କହିଛି ଯେତେବେଳେ, ତା ପଛରେ ନିଶ୍ଚୟ କିଛି କାରଣ ଥିବ, ଆଉ ସେଥିପାଇଁ ସେ ନିଶ୍ଚୟ କିଛି କରିଥିବ।
କଣ କରିପାରିବ ସିଏ? ଖାଲି ଫାର୍ସ କରିବା ଛଡ଼ା ସେ ଆଉ କିଛି କରିପାରିବନି। ପ୍ରଥମରୁ ସନ୍ନ୍ୟାସୀମାନଙ୍କୁ ସତ କଥା କହିଥିଲେ ହେଇଥାନ୍ତା। ଖାଇବାକୁ ବସିଲା ପରେ ଯଦି ଆମେ ସେମାନଙ୍କୁ ଖାଇବାକୁ ନ ଦେଇପାରିବା ତାହେଲେ କଣ ହବ ଭାବି ପାରୁଛ ତ? ସେମାନେ ବେଶୀ ରାଗିଯିବେ।
ଟିକେ ଅପେକ୍ଷା କର ଦୁର୍ଗା, ରାଧା କଣ କରୁଛି ସେଟା ଦେଖ ତ ଆଗ। ଶୁଣ, ବର୍ତ୍ତମାନ ପରିସ୍ଥିତିରେ ଆମମାନଙ୍କର କଲା ଭଳି ଆଉ କିଛି ବି ନାହିଁ। ହେଇପାରେ ଯୋଉଟା ଆମମାନଙ୍କୁ ଅସମ୍ଭବ ମନେ ହେଉଛି ସେଇଟା ତା ପାଇଁ ସମ୍ଭବ।
ମୁଁ ଜାଣିଥିଲି ତମେ ଠିକ ଏଇ କଥା କହିବ, କାହିଁକିନା ତମ ଦ୍ୱାରା ସମସ୍ୟାର ସମାଧାନ ହେଇପାରିବନି। ତେଣୁ ଯାହା କରିବା କଥା ମୁଁ କରିବି।
କଣ କରିବ ତମେ?
ତମେ ଦେଖ ସେ ଟୋକିର ଫାର୍ସ କେମିତି ମୁଁ ବନ୍ଦ କରୁଛି। ହାଣ୍ଡି ତ ଏବେ ବି ଖାଲି ଅଛି, ମୁଁ ସନ୍ନ୍ୟାସୀମାନଙ୍କୁ ଖାଇବାକୁ ଦେବି କେମିତି? ମା, ହାଣ୍ଡିରେ ତ କିଛି ବି ନାହିଁ, କିନ୍ତୁ ମୁଁ ସନ୍ନ୍ୟାସୀମାନଙ୍କୁ ଖାଇବାକୁ ଦେବି ବୋଲି କହିସାରିଛି। ଯଦି ତା ମୁଁ କରିନପାରେ ତାହେଲେ ଅନର୍ଥ ହେଇଯିବ ମା, ଅନର୍ଥ ହେଇଯିବ।
ରାଧା,
ଏ ରାଧା, ବନ୍ଦ କର ତୋର ଏ ନାଟକ, ସେତିକି ଥାଉ। ଶୁଣ, ସବୁ ସତ କଥା ଆମେ ସନ୍ନ୍ୟାସୀ ମାନଙ୍କୁ କହିଦେବୁ, ତୋର କିଛି କରିବା ଦରକାର ନାହିଁ। ବନ୍ଦ କର ଏ ପ୍ରହସନ। ମା, ଆଜି ଯାଏ ମୋର ସବୁ ଅସୁବିଧାରେ ତୁ ମୋ ପାଖରେ ଠିଆ ହେଇଛୁ ମା, ମତେ ସାହାଯ୍ୟ କରିଛୁ। ଆଜି ମୋ ସ୍ୱାମୀ ଆଉ ତାଙ୍କ ପରିବାର ଅସୁବିଧାରେ ପଡ଼ିଛନ୍ତି ମା। ମୁଁ ଏ ଅସୁବିଧା ଦୂର କରିବାକୁ କଥା ଦେଇସାରିଛି। ଯଦି ମୋ କଥା ଅନୁସାରେ ମୁଁ କାମ ନ କରିପାରେ ତାହେଲେ ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯିବ। ମୋ ସ୍ୱାମୀ ଆଉ ତାଙ୍କ ପରିବାରକୁ ସାହାଯ୍ୟ କରି ନ ପାରିଲେ ନିଜ ଆଖିରେ ଛୋଟ ହେଇଯିବି। ମୋ ସମ୍ମାନ ତୋ ସମ୍ମାନ ମା, ତୁ ତେଣୁ ତୋ ସମ୍ମାନ ରକ୍ଷା କର, ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର।
ଜୟ ମା ଅମ୍ବିକା। କଣ ହେଇଛି ମା? ମୁଁ କଣ ଅଜାଣତରେ କିଛି ଭୁଲ କରିଦେଇଛି? କାହିଁକି ମୋ ଉପରେ ଅସନ୍ତୁଷ୍ଟ ମା? କାହିଁକି ତୋର ରୁଷ୍ଟ ଭାବ?
କଣ ହେଇଛି ଗୁରୁଦେବ? ଆପଣ ଏମିତି କାହିଁକି କହୁଛନ୍ତି?
ଆଜି ମା ଅମ୍ବିକା ପ୍ରସାଦ ଗ୍ରହଣ କରୁନାହାନ୍ତି।
ଆପଣ କେମିତି ଜାଣିଲେ?
ସବୁଦିନ ଭୋଗ ଆରତି କଲାବେଳେ ମାଙ୍କ ହାତରେ ଥିବା ଫୁଲ ଭୋଗ ଉପରେ ପଡ଼େ, ଆଉ ସେଇ ଭୋଗ ମାଙ୍କର ପ୍ରସାଦ ହୁଏ। ଆମମାନେ ବୁଝିପାରୁ ମା ପ୍ରସାଦ ଗ୍ରହଣ କଲେ। କିନ୍ତୁ ଆଜି ମୁଁ ମନ୍ତ୍ରପାଠ କରିସାରିଲା ପରେ ମାଙ୍କ ଉପରେ ଥିବା ଫୁଲ ଭୋଗ ଥାଳିରେ ପଡ଼ିନି, ମାଙ୍କ ଉପରେ ସେମିତି ଅଛି। ଏଥିରୁ ଜଣାପଡୁଛି ମା ଅମ୍ବିକା ଭୋଗ ଗ୍ରହଣ କରିନାହାନ୍ତି।
ଏହାର ଅର୍ଥ କଣ ଗୁରୁଦେବ? ଏଇଟା କଣ କିଛି ଅଶୁଭ ସୂଚନା? କୋଉଠି କଣ କିଛି ଅଘଟଣ ଘଟିବାକୁ ଯାଉଛି?
ଆରେ ମା, କଣ କିଛି ଅସୁବିଧା ହେଇଛି କି? ଭୋଜନ ପରସିବାରେ ଏତେ ବିଳମ୍ବ କାହିଁକି? ଆମକୁ ତମେ ମାନେ ନିମନ୍ତ୍ରଣ କରିଛ, ତମ ଅତିଥି ଆମେ। ତା ଛଡା ଆମେ ମାନେ ଯଥା ସମୟରେ ହିଁ ଭୋଜନ କରିଥାଉ। ତମ ଘରେ ଏଇ ବ୍ୟବହାର ଆମେ କେବେ ଭାବିନଥିଲୁ।
କ୍ଷମା କରନ୍ତୁ ବାବା, ଆମେ ଅତିଥି ଚର୍ଚ୍ଚାରେ କେବେ ବି ଅବହେଳା କରିବୁନି। ରାଧା, ଠିଆଟା ହେଇଛୁ କଣ? କହୁଥିଲୁ ପରା ତୁ ସନ୍ନ୍ୟାସୀମାନଙ୍କୁ ଖାଇବାକୁ ଦବୁ ବୋଲି, ଦଉନୁ। କଣ ହେଲା? କିଛି କହୁନୁ କାହିଁକି? ବଢା ବଢି କରୁନୁ?
ମା, ସେ ଝିଅଟି କାହିଁ?
ଝିଅ? କୋଉ ଝିଅ?
ଝିଅ, ତମେ କୋଉଠି? ତମେ ହିଁ କହିଥିଲ ମୁଁ ଖାଇବାକୁ ଦେଇପାରିବି, କିନ୍ତୁ କାହିଁ ଏଯାଏଁ ତ ହାଣ୍ଡି ଖାଲି।
ଏବେ ଯା, ସନ୍ନ୍ୟାସୀମାନଙ୍କୁ ବସିବାକୁ କହ। ତାପରେ ଏଇ ହାଣ୍ଡିରୁ ଖେଚୁଡ଼ି ନେଇ ତାଙ୍କୁ ବାଢିବୁ।
ହାଣ୍ଡି ତ ଖାଲି ଅଛି।
ଏତେ କଥା ଭାବିବା ଦରକାର ନାହିଁ।
ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା।
ନମୋ ଭଗବତେ ବାସୁଦେବାୟ ନମଃ। ନାରାୟଣାୟ ନମଃ। ବାସୁଦେବାୟ ନମଃ। କେଶବାୟ ନମଃ। ଓମ୍।
ତୁ ମୋ ମାନ ରକ୍ଷା କରିଛୁ ମା, ତୋ ଉଦ୍ଦେଶ୍ୟରେ ଏଇଠି ମୁଁ ତତେ ପ୍ରଣାମ କରୁଛି।
ମା ଆଜି ପ୍ରସାଦ ଗ୍ରହଣ କରୁନାହାନ୍ତି ମାନେ କିଛି ଗୋଟେ ଅସୁବିଧା ହେଇଛି। କିଏ ଗୋଟେ ସଙ୍କଟରେ ପଡ଼ିଛି କିମ୍ବା ପଡ଼ିବାକୁ ଯାଉଛି। ସତରେ କଣ ମା ଆଜି ପ୍ରସାଦ ଗ୍ରହଣ କରିବେନି?
ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଆଉ ଚିନ୍ତା କରିବାର କାରଣ ନାହିଁ ବିଜୟା, ମା ପ୍ରସାଦ ଗ୍ରହଣ କରିଛନ୍ତି।
ୟା ପୂର୍ବରୁ ତାହେଲେ ମା କାହିଁକି ପ୍ରସାଦ ଗ୍ରହଣ କରୁନଥିଲେ?
ବିଜୟା, ଏସବୁ ସେଇ ମାଙ୍କର ଲୀଳା। ମୁଁ ତ ତାଙ୍କର ସାମାନ୍ୟ ଜଣେ ପୂଜକ, ତାଙ୍କ ଲୀଳା ମୁଁ କୁଆଡୁ ବୁଝିବି? ଜୟ ମା ଅମ୍ବିକା, ଜୟ ମା ଅମ୍ବିକା।
ମା, ଆମେ ସବୁ ସଂସାର ତ୍ୟାଗୀ ଯୋଗୀ, ନିମନ୍ତ୍ରଣ ରକ୍ଷା କରି ଅନେକ ଗୃହସ୍ଥଙ୍କ ଘରେ ଭୋଜନ କରିଛୁ। ଆଜି ଯେଉଁ ଭୋଜନ ଆପଣଙ୍କ ଘରେ କଲୁ, ଆତ୍ମା ସନ୍ତୁଷ୍ଟ ହେଇଗଲା। ୟା ଆଗରୁ ଏପରି ସ୍ୱାଦିଷ୍ଟ ଭୋଜନ ଆମକୁ କେଉଁଠି ବି ମିଳିନଥିଲା। ଯାହା ବି ଖାଇଲୁ ଅମୃତ ଭଳି ମନେ ହେଲା।
ଆପଣମାନେ ମୋର ନିମନ୍ତ୍ରଣ ରକ୍ଷା କରି ଅତିଥି ହେଇ ଆସି ଆମ ଘରେ ପହଞ୍ଚିଲେ। ୟାଠୁ ଭଳି ସୌଭାଗ୍ୟର କଥା ଆଉ କ'ଣ ଥାଇପାରେ? ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ଘର ସୁଖ ଶାନ୍ତିରେ ଭରିଯାଉ।
ବାବା, ଖୁବ୍ ଶୀଘ୍ର ମୋ ପୁଅର ବାହାଘର ହେବାକୁ ଯାଉଛି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ପାଇଲେ ସବୁ ଜିନିଷ ଆହୁରି ଭଲରେ ହବ।
ହବ ମା, ନିଶ୍ଚୟ ହବ। ଯେଉଁ ଘର ଅନ୍ନରେ ଏତେ ସ୍ୱାଦ, ଅନ୍ନପୂର୍ଣ୍ଣାଙ୍କ କୃପାରୁ ସମସ୍ତ କାର୍ଯ୍ୟ ହବ। ତୁମମାନଙ୍କ ବ୍ୟବହାରରେ ଆମେମାନେ ଅତ୍ୟନ୍ତ ସନ୍ତୁଷ୍ଟ। ସୌଭାଗ୍ୟବତୀ ଭବ। ତୁମେ ତ ସାକ୍ଷାତ ଅନ୍ନପୂର୍ଣ୍ଣା ଝିଅ, ତୁମ ହାତରେ ଅମୃତ ଅଛି। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଦୁର୍ଗା, ସନ୍ନ୍ୟାସୀମାନଙ୍କୁ ଆମ ଘରକୁ ଡାକି ତୁ ବହୁତ ବଡ଼ କାମ କରିଛୁ। ଲାଗୁଛି ଯେମିତି ସବୁ ସୁଖ ଶାନ୍ତି ଆମ ଘରକୁ ଫେରି ଆସିଛି। ଏତେ ଅସୁବିଧା ପରେ ବି ଦେବାଦେବୀଙ୍କର କୃପା ଅଛି ବୋଲି ସନ୍ନ୍ୟାସୀମାନେ ଏଠି ଖାଇକି ସନ୍ତୁଷ୍ଟ ହେଇକି ଗଲେ।
ସେ ଯାହା ହଉ, ଆଜି କିନ୍ତୁ ଯାହା ସବୁ ହେଇଛି କେବଳ ରାଧା ପାଇଁ ହିଁ ହେଇଛି। ସେଥିପାଇଁ ଆମେ ସମସ୍ତେ ରାଧାକୁ ହିଁ ଧନ୍ୟବାଦ ଦେବା ଦରକାର।
ଠିକ କହିଛୁ। କେମିତି କ'ଣ କଲା କେଜାଣି, ଏତେ ଶୀଘ୍ର ସେ କେମିତି ରାନ୍ଧିଲା ସେ କଥା ଭଗବାନ ଜାଣନ୍ତି। ଏଇଟା କିନ୍ତୁ ସବୁଠୁ ବଡ଼ କଥା, ତାରି ପାଇଁ ଆଜି ଏ ଘରର ମାନ ସମ୍ମାନ ରକ୍ଷା ହେଲା। ତାକୁ ଯେତେ ପ୍ରଶଂସା କଲେ ବି କମ ହବ।
ଥାଉ।
ମୋ ଘରକୁ ବର୍ବାଦ କରିବା ପାଇଁ ଆସିଥିବା ଏ ଅଲେଖିଣୀର ପ୍ରଶଂସା କରିବା ବନ୍ଦ କରନ୍ତୁ।
ମମି, ଘର ପିନ୍ଧା ଶାଢ଼ୀ 50 ଖଣ୍ଡ ପକେଇଲେ ତ?
ହଁ।
ଆଉ ଭଲ ଶାଢ଼ୀ ବି 50 ଖଣ୍ଡ ଲେଖ। ସବୁ ଶାଢ଼ୀ ଦାମିକିଆ ହବା ଦରକାର। ଖାଲି ଶାଢ଼ୀ ନୁହେଁ, ସବୁ ଜିନିଷ କଷ୍ଟଲି ହବା ଦରକାର।
ହଉ ହଉ, ହେଲା।
କଣ ଚାଲିଛି ମା ଝିଅଙ୍କର?
ଡାଡି, ଭଲ ହେଲା ଆପଣ ଆସିଗଲେ। ମମି, ଲିଷ୍ଟଟା ଦେଲେ ଡାଡିକୁ। ଡାଡି, ବାହାଘର ପାଇଁ ଯୋଉ ଗହଣା ଆଉ ଶାଢ଼ୀ କିଣା ହବ ତାର ପୁରା ଲିଷ୍ଟ ସେଥିରେ ଲେଖା ଅଛି।
ତୁ ଏ ଯୋଉ ଲିଷ୍ଟଟା କରିଛୁ ମତେ କାହିଁ ଠିକ ଲାଗୁନି।
କାଇଁ, କମ ଲାଗୁଛି ନା ବେଶୀ?
ବହୁତ ବେଶୀ।
ହ୍ୱାଟ୍? ତମକୁ ଏସବୁ ବେଶୀ ଲାଗୁଛି? ତମ ଝିଅ ବାହାଘରରେ ତମେ 2-4 କୋଟି ଟଙ୍କା ଖର୍ଚ୍ଚ କରିପାରିବନି ଡାଡ?
ତାଠୁ ଅନେକ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ମୋର ଇଚ୍ଛା, କିନ୍ତୁ ଗୋଟେ କାରଣରୁ ମୁଁ ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନି।
କି କାରଣ?
ତୋର ଯିଏ ଯାହା ହବ ତାକୁ ଦେଖି ଯାହା ମୁଁ ବୁଝିଲି, ତାର ଏଗୁଡ଼ାକ ଆଦୌ ପସନ୍ଦ ନୁହେଁ। ବହୁ ଆଡମ୍ବର ଆଉ ସୋକୁ ସେ ଲାଇକ୍ କରେ।
ସୋ what? କଣ ହେଇଗଲା ସେଠୁ?
ଦେଖ ମା, ତୁ ସେ ଘରକୁ ବୋହୂ ହେଇଗଲେ ତୋ ଯା ଦୁର୍ଗା ସାଙ୍ଗରେ ତତେ ଚଳିବାକୁ ପଡିବ। ସେ ଯାହା ଭଲ ପାଏନି, ତୁ ସେମିତି କିଛି କରିବା ଠିକ ହବନି। ସିଏ ଯୋଉ ଷ୍ଟାଣ୍ଡାର୍ଡର ଶାଢ଼ୀ ଗହଣା ପିନ୍ଧୁଛି, ତୋ ଶାଢ଼ୀ ଗହଣା ବି ସେଇ ରେଞ୍ଜର ହବା ଉଚିତ।
ନୋ we, ସେ ଗୋଟେ ସାମାନ୍ୟ ଡ୍ରାଇଭରର ଝିଅ। ମୋ ଶାଢ଼ୀ ଗହଣା ଦେଖି ଯଦି ସିଏ ଈର୍ଷା କରୁଛି, ସେଇଟା ତାର ପ୍ରୋବ୍ଲେମ। ତାକୁ ଖୁସି କରିବା ପାଇଁ ମୁଁ କମ୍ପ୍ରମାଇଜ କରିବାର ପ୍ରଶ୍ନ ହିଁ ଉଠୁନି। ମୁଁ କହି ରଖୁଛି ଡାଡ, ଗୋଟେ ରାଜା ଝିଅର ବାହାଘର ଯେମିତି ହବା ଦରକାର, ମୋ ବାହାଘର ଠିକ ସେତିକି ଆଡମ୍ବରରେ ହିଁ ହବ।
ହେଲା ବାବା ହେଲା, ତୁ ଯେମିତି ଚାହୁଁଛୁ ତୋ ବାହାଘର ସେମିତି ହବ।
ଓ my sweet dad.
ତମେ ସବୁ କ'ଣ କହୁଛ ଦୁର୍ଗା? ଆଜି ସନ୍ନ୍ୟାସୀମାନେ ଖାଇପାରିଲେ, ଆମ ସମ୍ମାନ ରଖିଲେ, ସେଇଟା କେବଳ ରାଧା ପାଇଁ। ଆଉ ତାରି ପାଇଁ ସନ୍ନ୍ୟାସୀମାନେ ଖାଇକି ସନ୍ତୁଷ୍ଟ ହେଇକି ଆମକୁ ଆଶୀର୍ବାଦ ଦେଇଗଲେ, ଅଭିଶାପ ନୁହେଁ।
ତମେ ଚୁପ୍ କର। ଯୋଉ ବିଷୟରେ କିଛି ଜାଣିନ ବୁଝିନ ସେ ବିଷୟରେ କହିବା ବନ୍ଦ କର।
ଦୁର୍ଗା, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି। ରାଧା ଆମର ଏତେ ଭଲ କାମ କଲା, ତାପରେ ବି ତୁ ତାକୁ ଏମିତି କାହିଁ କହୁଛୁ?
ହଁ, ଆମେମାନେ ସମସ୍ତେ ଡରି ଯାଇଥିଲେ, ଭାବିଥିଲେ ସନ୍ନ୍ୟାସୀମାନେ ଅଖିଆ ଭୋକରେ ଯିବେ ଆଉ ଏ ଘରକୁ ଅଭିଶାପ ଦେଇଯିବେ। ସୂର୍ଯ୍ୟ କହିଲା ଭଳିଆ ରାଧା ପାଇଁ ହିଁ ଏତେ ବଡ଼ ବିପଦ ଟଳିଗଲା।
ବିପଦ ଯାଇନି, ଆସୁଛି। ଯାହା ପାଇଁ ବିପଦ ଟଳିଗଲା ବୋଲି ଆପଣ କହୁଛନ୍ତି, ତାରି ପାଇଁକି ଆମେ ସମସ୍ତେ ବିପଦରେ ପଡ଼ିବାକୁ ଯାଉଛୁ। ଏ ଘର ବଦନାମ ହବାର ରକ୍ଷା ପାଇଗଲା ବୋଲି କଣ କହୁଛନ୍ତି? ବରଂ ଏ ଘର ବର୍ବାଦ ହେଇଯିବ।
କ'ଣ ପାଇଁ ଦୁର୍ଗା, କ'ଣ ପାଇଁ ଏମିତି କହୁଛୁ? ରାଧାର ଏଥିରେ ଦୋଷ କ'ଣ?
ଏ ଘରକୁ ସେଦିନ ଯୋଉ ସନ୍ନ୍ୟାସୀ ଆସିଥିଲେ ତାଙ୍କ କଥା ମନେ ଅଛି? ସେ କଣ କହିଥିଲେ ଆପଣଙ୍କର କିଛି ମନେ ଅଛି ନା ନାହିଁ? ଏ ଘରେ ପିଶାଚ ଅଛି। ଆପଣଙ୍କ ପୁଅକୁ କିଏ ଗୁଣି କରିଛି, କଣ ମନେ ଅଛି ଟି?
ହଁ, କହିଥିଲେ, କିନ୍ତୁ ସେ କଥା ସହିତ ରାଧାର ସମ୍ପର୍କ କ'ଣ?
ଇଏ ହଉଛି ସେଇ ପିଶାଚ। ଆପଣମାନେ ସମସ୍ତେ ଦେଖିଥିଲେ ଖେଚୁଡ଼ି ସବୁ ନଷ୍ଟ ହେଇଯାଇଥିଲା, କିନ୍ତୁ ଏ ରାଧା ଖେଚୁଡ଼ି ରାନ୍ଧି ସନ୍ନ୍ୟାସୀମାନଙ୍କୁ ପରସି ଦେଲା। ଆପଣ କୁହନ୍ତୁ ଜେଜେମା, ଏତିକି କମ ସମୟ ଭିତରେ ଆପଣ କଣ ଖେଚୁଡ଼ି ତିଆରି କରିପାରିଥାନ୍ତେ? ହଁ, ଆପଣ କଣ କେହି ବି ପାରିନଥାନ୍ତେ। ମୁଁ ଭାବୁଛି ୟା ପରେ ଆଉ କିଛି ପ୍ରମାଣ ଦେବା ଦରକାର ନାହିଁ। ଏ ରାଧା ତନ୍ତ୍ର ମନ୍ତ୍ର ଜାଣିଛି, ତାରି ସାହାଯ୍ୟରେ ସେ ଏତେ କମ ସମୟ ଭିତରେ ଖେଚୁଡ଼ି ରାନ୍ଧି ପାରିଲା। ଇଏ ଘରକୁ ଏ ଘରର ଅନିଷ୍ଟ କରିବା ପାଇଁ ଆସିଛି। ଇଏ ଯୋଉଠି ରହିବ ମୁଁ ସେଠି ରହିବି ନାହିଁ। ରହ,
ତୋ ଅବସ୍ଥା ମୁଁ କ'ଣ କରୁଛି ତୁ ଏବେ ଦେଖ, ଅପେକ୍ଷା କର। ଯା, ଚାଲି ଯା ଏଠୁ, ବାହାରି ଯା, ମୋ ଆଖି ସାମ୍ନାରୁ କହିଦଉଛି।